ଶୀର୍ଷକ ଦାଦାଭାଇ ନାରୋଜୀ ଏକ ଅବିସ୍ମରଣୀୟ ଚରିତ୍ର। ସେପରି ଝଡ଼ ଗୋଟିକ ପରେ ଗୋଟାଏ ସହଜରେ ଆସେ ନାହିଁ ଇତିହାସର ବୁକୁରେ। ସେପରି ଇଗଲଟିଏ ବି ମିଳିବ ନାହିଁ ଯେ ଡେଣାକୁ ଚାପି ଗଛର କୋରଡ଼ରେ ଆଶ୍ରୟ ନେବା ପରିବର୍ତ୍ତେ ସେଇ ଝଡ଼ ଭିତରେ ଆପଣାର ଡେଣା ମେଲାଇ ଉଡ଼ିଯିବ ଆକାଶକୁ ଆଉ ମାପିବ ଝଡ଼ର ଆହବକୁ। ମୋ ମାଟି ମା ଭାରତକୁ ସେପରି ସନ୍ତାନଟିଏ ପାଇବା ପାଇଁ ବହୁ ବହୁ ଯୁଗ ଲାଗିଯିବ। ସେ ମଧ୍ୟ ଥିଲା ଏକ ବଲ୍ଗାହୀନ ଦୁରନ୍ତ ଅଶ୍ୱ। ତାକୁ ମନାଇବା ପାଇଁ ଲୋଡ଼ା ସେହିଭଳି ଏକ ସଇସ। ନଚେତ୍ ସେ ମାନିବ ନାହିଁ କାହାକୁ, ମାଡ଼ି ଚାଲିଯିବ କୁଆଡ଼େ ନା କୁଆଡ଼େ ଦିଗନ୍ତକୁ, ସମସ୍ତେ ରହିଯିବେ ପଛରେ। ଏହିପରି ଏକ ସନ୍ତାନ ଜାତୀୟ ସ୍ୱାଭିମାନର ପ୍ରତୀକ ଦାଦାଭାଇ ନାରୋଜୀ, ଯିଏକି ଅଶାନ୍ତ ଇଂରେଜ ଶାସିତ ଭାରତବର୍ଷ ମଧ୍ୟରେ ବିଶ୍ୱ ଶାନ୍ତିର କପୋତଟିଏ ସାଜି ପରାଧୀନ ଭାରତର ଗଗନ ବକ୍ଷରେ ଡେଣା ମେଲି ଉଡ଼ିଥିଲେ ସ୍ୱାଧୀନତାର ମନ୍ତ୍ରମୁଗ୍ଧ ଚିଟାଉ ନେଇ। ସେ ଅପେକ୍ଷା କରିଥିଲେ ନୀଳ ନଭରେ ଅଜସ୍ର ସମ୍ଭାବନାକୁ ଆପଣେଇ ନେବା ପାଇଁ। ଇଂରେଜ ସରକାରଙ୍କର ଅଜସ୍ର ପ୍ରତିଶ୍ରୁତିକୁ ପାଥେୟ କରି ସେ ଏକ ଦୀପ୍ତିମୟୀ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ। କିନ୍ତୁ ସେ ପାଇଲେ କ'ଣ? ଆମ ପାଖରେ ଏକ ଅବିସ୍ମରଣୀୟ ଚରିତ୍ର ହୋଇ ସେ ଭାରତର ଅନ୍ତରୀକ୍ଷରେ ମିଶିଗଲେ ସିନା, ସ୍ୱାଧୀନତାର ସ୍ୱାଦୁ କେମିତିକା ଉପଲବ୍ଧି କରିପାରିଲେ ନାହିଁ। ସେ ଥିଲା ଅଷ୍ଟାଦଶ ଶତାବ୍ଦୀର କଥା, ଯେତେବେଳେ କି ଆମ ମାତୃଭୂମି ଭାରତ କେଉଁ ଏକ ଅଦେଖା ଓଠର ଅଭିଶାପରେ ଇଂରେଜମାନଙ୍କର କରାଗତ ହେଲା ଏବଂ ତାରି ମୁକ୍ତି ପାଇଁ ଯେଉଁ ମୁଷ୍ଟିମେୟ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ, ତନ୍ମଧ୍ୟରେ ଦାଦାଭାଇ ନାରୋଜୀ ଥିଲେ ଅନ୍ୟତମ। ତାଙ୍କ ଜୀବନର ତ୍ୟାଗପୂତ କାହାଣୀମାଳା ତଥା ଅସୀମ ଧୈର୍ଯ୍ୟ ଓ ବୈପ୍ଳବିକ ଚେତନା ଯେ ତାଙ୍କୁ ଦାଦାଭାଇ ହେବାର ଗୌରବ ପ୍ରଦାନ କରିଥିଲା ତାହା ନୁହେଁ, ବରଂ ଏକ ଅବିସ୍ମରଣୀୟ ଚରିତ୍ର ଭାବରେ ଅଗଣିତ ଭାରତୀୟଙ୍କ ନିକଟରେ ଉପସ୍ଥାପିତ କରିଥିଲା। ଏଠାରେ କହିବା ବାହୁଲ୍ୟ କି ଯେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବର ପ୍ରାୟ 50 ବର୍ଷର ବହୁ ପୂର୍ବରୁ ବଙ୍ଗରେ ଦ୍ୱାରିକାନାଥ ଠାକୁରଙ୍କ ନେତୃତ୍ୱରେ ସ୍ୱାଧୀନତାର ଯେଉଁ ଦୀପଶିଖା ପ୍ରଜ୍ୱଳିତ ହୋଇଉଠିଥିଲା, ତାରି ଉତ୍ତରାଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଦାଦାଭାଇ ନାରୋଜୀ, ଯିଏକି ଭାରତୀୟମାନଙ୍କର ରାଜନୈତିକ ଅଧିକାରକୁ ଦାବି କରି 1870 ଖ୍ରୀଷ୍ଟାବ୍ଦରେ ପୁନାଠାରେ ଏକ ସାର୍ବଜନିକ ସଭା ପ୍ରତିଷ୍ଠା କରିଥିଲେ। ଦାଦାଭାଇ ନାରୋଜୀଙ୍କୁ ଏହି କ୍ଷେତ୍ରରେ ଜି.ଏନ୍. ରାନାଡେ ସାହାଯ୍ୟ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 1837 ଖ୍ରୀଷ୍ଟାବ୍ଦରେ ବଙ୍ଗରେ ଦ୍ୱାରିକାନାଥଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଜମିଦାରୀ ସଂଘ, 1839 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ପ୍ରତିଷ୍ଠା କରାଯାଇଥିବା ବ୍ରିଟିଶ ଇଣ୍ଡିଆନ୍ ଆସୋସିଏସନ୍ ଏବଂ 1864 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରାଯାଇଥିବା ମାଡ୍ରାସ ସାର୍ବଜନିକ ସଭା ଦାଦାଭାଇଙ୍କ ଉପରେ ଗଭୀର ରେଖାପାତ କରିଥିଲା। ଫଳତଃ ସେ ଭାରତୀୟମାନଙ୍କୁ ସେମାନଙ୍କର ରାଜନୈତିକ ଦାବି ପ୍ରଦାନ କରିବା ଉଦ୍ଦେଶ୍ୟରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ନିଜର ବୈପ୍ଳବିକ ସ୍ୱାଧୀନଚେତା ଚିନ୍ତାଧାରାର ପରିପ୍ରକାଶ ସ୍ୱରୂପ ସେ 1874 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ଏକ ଅନୁଷ୍ଠାନ ଗଠନ କରି ଭାରତୀୟମାନଙ୍କର ଜାତୀୟ ସମସ୍ୟା ପ୍ରତି ଇଂରେଜ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର ଏହି ଅନୁଷ୍ଠାନ ଇଷ୍ଟ ଇଣ୍ଡିଆନ୍ ଆସୋସିଏସନ୍ ନାମରେ ପରିଚିତ ଏବଂ ଏହା ଭାରତୀୟମାନଙ୍କର ଆଞ୍ଚଳିକ ସମସ୍ୟାବଳୀର ସମାଧାନ ନିମିତ୍ତ ଅଭିପ୍ରେତ। ତେବେ ସେ ଯାହା ହେଉନା କାହିଁକି, ଦାଦାଭାଇ ନାରୋଜୀଙ୍କର ସେଦିନର ସେହି ଗଭୀର ମନୋବଳ, ବୈପ୍ଳବିକ ଚେତନା ତଥା ସ୍ୱାଧୀନ ଚିନ୍ତାଧାରା ଭାରତୀୟମାନଙ୍କୁ ଏହିଭଳି ଭାବରେ ପ୍ରଭାବିତ କରିଥିଲା ଯେ ଏହାର ଫଳସ୍ୱରୂପ 1875 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ଜାତୀୟ ସ୍ତରରେ ଏକ ସର୍ବଭାରତୀୟ ସଂଘ ଗଠନ କରାଯାଇଥିଲା, ଯାହାକି ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତାକୁ ଉଦ୍ରେକ କରିଥିଲା ଏବଂ ପରବର୍ତ୍ତୀ ସମୟରେ 1885 ଖ୍ରୀଷ୍ଟାବ୍ଦରେ ଭାରତୀୟ ଜାତୀୟ କଂଗ୍ରେସର ସୃଷ୍ଟି କରି 1947 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟ ମଧ୍ୟ ଦେଇ ଭାରତକୁ ସ୍ୱାଧୀନତା ପ୍ରଦାନ କରିବାରେ ସହାୟକ ହୋଇଥିଲା। ତେଣୁ ଯଥାର୍ଥରେ କୁହାଯାଇପାରେ ଯେ ଦାଦାଭାଇ ନାରୋଜୀ ହିଁ ଭାରତୀୟ ଜାତୀୟ କଂଗ୍ରେସର ପରୋକ୍ଷ ପୁରୋଧା ତଥା ସ୍ରଷ୍ଟା ଥିଲେ। କେବଳ ସେତିକି ନୁହେଁ, ଭାରତର ବୟୋଜ୍ୟେଷ୍ଠ ନେତା ଦାଦାଭାଇ ନାରୋଜୀ, ଯିଏକି Old Grand Man of India ନାମରେ ପରିଚିତ, ଅନ୍ୟ ବହୁ ପ୍ରତିଭାର ଅଧିକାରୀ ବି ଥିଲେ। ନାରୋଜୀଙ୍କର ଲୁହାଠାରୁ ବଳିଷ୍ଠ ମାଂସପେଶୀ, ପଥରଠାରୁ କଠିନ ହୃଦୟ ଏବଂ ଶକ୍ତ ମନୋବଳକୁ ପାଥେୟ କରି ସେ ଭାରତର ଯେଉଁ ନୂତନ ଯୁଗର ସୃଷ୍ଟି କରିଥିଲେ, ତାହା ବାସ୍ତବିକ ପରିଚର୍ଯ୍ୟାର ବିଷୟ ଅଟେ। ତାଙ୍କ ଭିତରେ ଥିଲା ଗଭୀର ଆତ୍ମପ୍ରତ୍ୟୟ ତଥା ଅଦମ୍ୟ ସାହସ, ଯାହାକି ତତ୍କାଳୀନ ଯୁବଗୋଷ୍ଠୀଙ୍କ ମଧ୍ୟରେ ଭରି ଦେଇଥିଲା ଶତ ସିଂହର ଶକ୍ତି ଆଉ ସାହସ। ତେଣୁ ସେ କହୁଥିଲେ, ଥମିଯାଅ ନାହିଁ, ସ୍ୱାଧୀନତାର ମହାସ୍ରୋତରେ ଲୋଳିଆର ଆଖି ନେଇ ଲମ୍ଫ ପ୍ରଦାନ କର, ମୁକ୍ତା ମିଳିବ ହିଁ ମିଳିବ। ପରାଧୀନତାର ଅନ୍ଧକାର ଅପସରିଯିବ ଏବଂ ସ୍ୱାଧୀନତାର ସୂର୍ଯ୍ୟୋଦୟର ଅରୁଣିମାରେ ଭାରତ ମାତୃକାର ମୁଖମଣ୍ଡଳ ଉଦ୍ଭାସିତ ହେବ। ସତରେ ତାଙ୍କ ପରମ୍ପରା ଥିଲା ଅତି ଉଚ୍ଚ କୋଟିର ଏବଂ ସେ ସୃଷ୍ଟି କରିଥିଲେ ଏକ ଅଭିନବ ଐତିହ୍ୟକୁ। ବିଦେଶୀ ବସ୍ତୁ ପ୍ରତି ଅନାସକ୍ତ ମନୋଭାବକୁ ପ୍ରକାଶ କରି ସେ ଯେଉଁ ଆଦର୍ଶ ସୃଷ୍ଟି କରିଗଲେ, ତାହା ବାସ୍ତବିକ ତାଙ୍କ ଚରିତ୍ରକୁ ଅଧିକ ବିସ୍ମୟକରୀ ଗଢ଼ି ତୋଳିଥିଲା। ଦାଦାଭାଇ ନାରୋଜୀ ଥିଲେ ନିର୍ଭୀକତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଏବଂ ତାଙ୍କ ନିର୍ଭୀକତାର ସ୍ୱର ପରାଧୀନ ଭାରତବର୍ଷରେ ଇଂରେଜମାନଙ୍କ ମନରେ ଗଭୀର ରେଖାପାତ କରିଥିଲା। କର୍ମେ ଜିଏ ନର କର୍ମ ଏକାତାର ଜୀବନର ମାନଦଣ୍ଡ। ଏହି ଭାବଧର୍ମକୁ ଜୀବନର ଛତ୍ରେ ଛତ୍ରେ ପ୍ରତିଫଳିତ କରାଇ ସେ ଭାରତୀୟମାନଙ୍କ ନିକଟରେ ଏକ ଅବିସ୍ମରଣୀୟ ଚରିତ୍ର ଭାବରେ ବିଦ୍ୟମାନ। ଇଂରେଜମାନଙ୍କର କଳା ଗୋରା ଭେଦଭାବ ନୀତି ଏବଂ ଅମାନୁଷିକ ନୃଶଂସ ଆଚରଣ ଦାଦା ଭାଇଙ୍କ କୋମଳ ମନରେ ଆଘାତ ସୃଷ୍ଟି କରିଥିଲା। ଫଳତଃ ସେ ପ୍ରତିଶୋଧ ପରାୟଣ ହୋଇ ବୈପ୍ଳବିକ ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲେ ଏବଂ ଇଂରେଜମାନଙ୍କ କବଳରୁ ଦେଶ ମାତୃକାକୁ ମୁକ୍ତି ପ୍ରଦାନ କରିବା ପାଇଁ ଦୃଢ଼ ପ୍ରତିଜ୍ଞାବଦ୍ଧ ଥିଲେ। ତାଙ୍କରି ଦେଶପ୍ରୀତିର ପ୍ରଭାବରେ Aurobindo Ghosh, Mahadev Ranade, Lord Curzon, Vaman Shivram Apte, W. W. Hunter ପ୍ରଭୃତି ଉଦ୍ବୁଦ୍ଧ ହୋଇଥିଲେ। ନାରୋଜୀ ଥିଲେ ଏକ ଦୁରନ୍ତ ଅଶ୍ୱ। କାହା ପ୍ରତି ଖାତିର ନଥିଲା ତାଙ୍କର। ଏଭଳିକି ମୃତ୍ୟୁ ପାଇଁ ବି ସେ ବେପରୁଆ ଥିଲେ। ତାଙ୍କରି ଭାଷାରେ, ମୃତ୍ୟୁ ତ ମାନବ ପାଇଁ ଅନିବାର୍ଯ୍ୟ, ତାହା ଆସିବ ହିଁ ଆସିବ। ସେ ବିଶ୍ୱାସ କରୁଥିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାତି ସଂଯାତି ନବାନି ଦେହୀ। ଅଷ୍ଟାଦଶ ଶତାବ୍ଦୀରେ ସମସ୍ତଙ୍କ ମନରୁ ସ୍ୱାଧୀନତାର ଧ୍ୱନି ଲୁପ୍ତ ହୋଇଯାଇଥିବା ସମୟରେ ତେଜସ୍ୱୀ ପୁରୁଷ ଦାଦାଭାଇ ନାରୋଜୀ ସ୍ୱାଧୀନତାର ମନ୍ତ୍ରକୁ ନିଜ ମନରେ ଧାରଣ କରି ଭାରତବର୍ଷର ସ୍ୱାଧୀନତା ଆଣିବା ପାଇଁ ଯେଉଁ ପ୍ରୟାସକୁ ଜାରି ରଖିଥିଲେ, ସେଇଥିପାଇଁ ସେ ଭାରତ ଇତିହାସରେ ଏକ ଅମ୍ଳାନ ପ୍ରତିଭା ଭାବରେ ସ୍ଥାନିତ ହୋଇପାରିଛନ୍ତି। ନାରୋଜୀଙ୍କ ଭିତରେ ଥିବା ହିନ୍ଦୁ ପ୍ରୀତି କ୍ରମେ ତାଙ୍କୁ ଭାରତୀୟମାନଙ୍କର ଜୀବନଧାରା, ସାମାଜିକ ଚେତନା ତଥା ସେମାନଙ୍କର ଆଞ୍ଚଳିକ ସମସ୍ୟାଗୁଡ଼ିକ ସହ ଏଭଳି ଛନ୍ଦି ଦେଇଥିଲା ଯେ ତା'ର ଫଳସ୍ୱରୂପ ସେ ତାଙ୍କରି କାର୍ଯ୍ୟକଳାପରେ ତାହାକୁ ପ୍ରତିଫଳିତ କରାଇ ଘୋଷଣା କରିଥିଲେ, କର୍ମ କରିଯାଅ, ଫଳରେ ଆସକ୍ତ ହୁଅ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଇଂରେଜ ସରକାରଙ୍କର ବିଶୃଙ୍ଖଳା ମନୋଭାବ ଓ ଭାରତୀୟମାନଙ୍କ ପ୍ରତି ଅତ୍ୟାଚାର, ସମାଜ ବିରୋଧୀ କାର୍ଯ୍ୟ ପ୍ରଭୃତିକୁ ସେ ନିଜର ଲେଖନୀ ମୁନରେ ରୂପ ଦେଇ ପତ୍ରପତ୍ରିକା ମାଧ୍ୟମରେ ସାଧାରଣ ଜନତା ତଥା ସରକାରୀ କଳ ନିକଟରେ ଉପସ୍ଥାପିତ କରୁଥିଲେ। ନିଷ୍କାମ କର୍ମ ଥିଲା ତାଙ୍କ ଜୀବନର ଅନ୍ୟ ଏକ ମହନୀୟତା। ସେ ଯେଉଁଭଳି ଭଗବତ ବିଶ୍ୱାସୀ ଥିଲେ, ସେହିଭଳି କର୍ମନିଷ୍ଠ ଥିଲେ। ନିଜ ଜୀବନର ଯୁବ ସୁଲଭ ଗୁଣାବଳୀକୁ ପରବର୍ତ୍ତୀ ଯୁବପିଢ଼ି ନିକଟରେ ପ୍ରତିଫଳନ କରାଇବାରେ ତାଙ୍କର ଥିଲା ଚରମ ଆନନ୍ଦ। ତେଣୁ ସେ କହୁଥିଲେ, ସ୍ୱଧର୍ମ ନିଧନାଂ ଶ୍ରେୟଃ ପରୋ ଧର୍ମ ଭୟାବହଃ। ଅର୍ଥାତ୍ ନିଜ ସଂସ୍କୃତିକୁ, ନିଜ ଧର୍ମକୁ ଭଲ ପାଇ ବରଂ ମୃତ୍ୟୁ ଶ୍ରେୟସ୍କର, କିନ୍ତୁ ବିଦେଶୀ ଧର୍ମ ବା ସଂସ୍କୃତି ପ୍ରତି ଆକୃଷ୍ଟ ହେବା ସର୍ବାଦୌ ଅବାଞ୍ଛନୀୟ। ସେ ଥିଲେ ଜାତୀୟ ସ୍ୱାଧୀନତା ଆନ୍ଦୋଳନର ମୂଳ ଉପଦେଷ୍ଟା, the old grand man of India. ସେ ଏ ଜାତି ପାଇଁ ଦେବତା ନଥିଲେ ସତ, କିନ୍ତୁ ଥିଲେ ଏକ ଦେବଦୂତ। ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ମୁଖ୍ୟ ପୁରୋଧା ସାଜି ସେ ଭାରତକୁ ଯେଉଁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ, ତାରି ଫଳସ୍ୱରୂପ ଆମେ ବହୁ ପ୍ରତୀକ୍ଷିତ ସ୍ୱାଧୀନତାକୁ ଲାଭ କରିଥିଲୁ 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖରେ। ତେବେ କ୍ଷୋଭର ବିଷୟ ଯେ ବହୁ କଷ୍ଟଲବ୍ଧ ସ୍ୱାଧୀନତା ଆଜି ବିପର୍ଯ୍ୟସ୍ତ। ଭାରତର ଅର୍ଥନୀତି ଆଜି ରୁଗ୍ଣ ଏବଂ ସାମାଜିକ ସ୍ଥିତି ଏଠି ଦୋଦୁଲ୍ୟମାନ। ନାରୋଜୀଙ୍କର ପ୍ରଦର୍ଶିତ ଯୁବଦର୍ଶନ ଆଜି ପଥଭ୍ରଷ୍ଟ। ତଥାପି ଆମକୁ ବଞ୍ଚିବାକୁ ହେବ, ଏ ବିଷମୟ ସମୟର ମୁକାବିଲା କରିବାକୁ ହିଁ ହେବ। ସମାଧାନର ପନ୍ଥା ଏବେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଛି ସତ, କିନ୍ତୁ ଏଠି ରାମରାଜ୍ୟ ପ୍ରତିଷ୍ଠା କରିବାକୁ ହିଁ ହେବ।
ଯୁବକ ଆଖିରୁ ଯନ୍ତ୍ରଣାର କଜ୍ଜଳ ଗାରକୁ ପୋଛିଦେଇ ଏଠି ମହାମିଳନର ମନ୍ତ୍ର ଉଚ୍ଚାରଣ କରିବାକୁ ହେବ ଏବଂ ଏଠି ସୃଷ୍ଟି କରିବାକୁ ହେବ ଅଗଣିତ ଦାଦାଭାଇ ନାରୋଜୀଙ୍କୁ, ଯେଉଁମାନେ କି ସ୍ୱାଧୀନ ଭାରତରେ ବସୁଧୈବ କୁଟୁମ୍ବକମ୍ ନୀତିକୁ ପ୍ରଣୟନ କରି ଗାଇ ଉଠିବେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।